ଛାଇ ବରଷକୁ ଛତା ତାକୁ ଝୁରି ମାଜି, ତାକୁ ଝୁରି ମାଜି ଭୋଗେଲ ରଙ୍ଗ। କଳା ରଙ୍ଗ ନାହିଁ, କଳା ନାୟକ, କଳା ରଙ୍ଗ ନାହିଁ, କଳା ନାୟକ, କଳା ରଙ୍ଗ ନାହିଁ, କଳା ନାୟକ।
ତୁ ଆସିଛୁ, ସତରେ ଆସିଛୁ ତୁ? ଆରେ ଆରେ, କୋଉଠି ଥିଲୁ? ତୁ ଆସିଛୁ ବୋଲି ମୋ ଆଖିକି ବିଶ୍ୱାସ କରିପାରୁନି।
ତୋରି ଆଗରେ ଛିଡ଼ା ହେଇଛି, ପୁଣି ଅବିଶ୍ୱାସ କଣ ଲୋ?
ଆରେ ବାବା, ଏ କୋଉଠି ଥିଲୁ? ଏ ବୋଉଟା କଥା ତୋର ଜମା ମନେ ପଡୁନଥିଲା?
ବହୁତ ମନେ ପଡୁଥିଲା ଲୋ।
ଆସୁନଥିଲୁ କାହିଁକି?
କେମିତି ଆସିଥାନ୍ତି ତୁ କହୁନୁ? ତୁ କଣ ଜାଣିନୁ କି ମତେ ଘରୁ ମାଡ଼ ମାରି ବାହାର କରିଦେଇଛନ୍ତି? ମୋ ଆସିବାଟା ଯଦି କିଏ ଦେଖିନେଇଥାନ୍ତା, ପୁଣି ମତେ ମାଡ଼ ମାରି ଘରୁ ବାହାର କରିଦେଇଥାନ୍ତା।
ବାବାରେ,
ଲୁଚି ଲୁଚି ଦେଖିବାକୁ ଆସିଲୁ।
ତୋତେ ବି ଗୋଟେ କଥା କହିବି, ମୋ କଥା ରଖିବୁ ନା? ମତେ ସାଙ୍ଗରେ ନେଇକି, ତୋତେ ଛାଡି ମୁଁ ରହିପାରୁନି। ନେଇ ଚାଲ।
ମୋର ରହିବାର ସେମିତି କିଛି ଠିକଣା ନାହିଁ, ଆଜି ଏଠି କାଲି ସେଠି। ତୁ ମୋ ସହିତ ଗଲେ ବହୁତ କଷ୍ଟ ପାଇବୁ। ବରଂ ତୁ ଏଇଠି ଥା, ମୁଁ ମଝିରେ ମଝିରେ ତୋତେ ଏମିତି ଲୁଚି ଲୁଚି ଦେଖା କରିବାକୁ ଚାଲି ଆସିବି, ହେଲା?
ତୁ କାହିଁକି ବୁଝୁନୁ? ତୋତେ ଛାଡି ଏକୁଟିଆ ବଞ୍ଚିବା ଭାରି କଷ୍ଟ ହଉଛି। ଆଉ ସେଇ ଦିନଠୁ ଗଲୁଣି, କୋଉଠି ରହୁଛୁ, କଣ ଖାଉଛୁ, ଏଇ କଥା ଭାବି ଭାବି ଦେହଟା ବି ଆଉ ଭଲ ରହୁନି। ଜାଣିଛୁ, 8 ଦିନ ହେଲାଣି ମତେ ଜର। ହେଲେ ଘର ଲୋକମାନେ ସମସ୍ତେ ସେମିତି ମୋ ପାଇଁ ଅନ୍ଧ। ହେଲେ ସେ ବୋହୂଟା ଖାଲି ଔଷଧ ପାଣି ଟିକେ ଦେଇ ଦଉଛି ବୋଲି ମୁଁ ଯାହା ବଞ୍ଚି ରହିଛି।
ମାଣିକ ଭାଉଜ ଆମ ପାଇଁ ସାକ୍ଷାତ ଦେବୀ। ବୋଧେ ଆମ ମା ବାପାଙ୍କ କଥା ବୁଝିବା ପାଇଁ ଈଶ୍ୱର ତାଙ୍କୁ ଏଠିକି ପଠେଇଛନ୍ତି, ନହେଲେ ମିତନ ଭାଇ କଣ ତାଙ୍କ ପାଇଁ ଯୋଗ୍ୟ କି? ଦେଖୁନୁ, ସେ ସବୁ ସହିକି ପଢି ନେଇଛନ୍ତି ଆମ ମା ବାପାଙ୍କୁ। ମତେ ବହୁତ ଜୋର ଭୋକ ଲାଗିଲାଣି, କଣ ଖାଇବାକୁ ଟିକେ ଦଉନୁ।
ଭଗବାନ, କେମିତିକା ମା ମୁଁ, କେମିତିକା ମା? ମୋ ପୁଅର ଭୋକିଲା ପେଟକୁ ମୁଠାଏ ଦାନା ଦବାକୁ ବି ମୋର ସାମର୍ଥ୍ୟ ନାହିଁ। କାହିଁକି ବଞ୍ଚିଛି? ଏ ଠାକୁର ମତେ ମାରି ଦଉନି କାହିଁକି? ମୁଁ ନ ମରି କାହିଁକି ବଞ୍ଚି? ବାବାରେ, ତୁ ମୁଠାଏ ପଖାଳ ଖାଇବୁ ନା?
ପଖାଳ, ହଁ।
ଖାଇବୁ? ତାହେଲେ ତୁ ଏଇଠି ଥା, ଏଇଠି ବସ, ମୁଁ ଯାଉଛି ବୋହୂକୁ କହେ। ତୁ ଆସିବା କଥା ଶୁଣିଲେ ନା ଭାରି ଖୁସି ହେଇଯିବ, ଖାଇବା ସେଇ ସମୟ ଆଣିକି ଦବ।
ଦେଖିବି ତାଙ୍କ ଖାଇବି ତ।
ହଁ, ଏଇଠି ବସିବୁ, କୁଆଡେ ଯିବୁନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି, ହେଲା? ଏଇଠି ବସିବୁ।
ତମେ ଏପଟେ କଣ କରୁଛ? ମୁଁ ତମ ସେପଟେ କେତେ ଖୋଜିଲିଣି ଔଷଧ ଖାଇବା ପାଇଁ।
ଆରେ, ଔଷଧ ଖାଇବା କଥା ଛାଡେ, ଚାଲିଲୁ ଦିଟା ପଖାଳ ବାଢିଦବୁ।
ପଖାଳ କିଏ ଖାଇବ? ତମ ପାଇଁ ଜ୍ୱର ହେଇଛି।
ତୁ ଗୋଟେ ହୁଣ୍ଡି ଝିଅଟା, କିଛି ବୁଝିପାରୁନୁ। ମୁଁ ଖାଇବିନି, ମୋହନ ହେଇଛି, ମୋହନ।
ମୋହନ ଅଛନ୍ତି? କୋଉଠି ଅଛନ୍ତି?
ମୋ ପୁଅକୁ ଭାରି ଭୋକ କରୁଛି ମା, ତୁ ପଖାଳ ମୁଠାଏ ବାଢିକି ଆଣିବୁ।
ଆଣ୍ଟି, ଆଣ୍ଟି, ମୋହନ କାହାନ୍ତି?
ମା, ମା, ମୋହନକୁ ଏଇଠି ବସେଇ ଦେଇ ତୋ ପାଖକୁ ଗଲି, କୁଆଡେ ଗଲା ସେ? ମା, ମତେ ଲାଗୁଛି ଲୁଚି ଲୁଚି ଆସିଥିଲା ନା, କାଳେ କିଏ ଦେଖିଲେ ମାରଧର କରିବେ, ଡରିକି ପଳେଇଛି, ଡରି।
ନାଇଁ ଆଣ୍ଟି, ଏସବୁ ହଉଛି ତମ ମନର ଭ୍ରମ।
ତୁ ଭାବୁଛୁ ମୁଁ ମିଛ କହୁଛି? ମତେ ବିଶ୍ୱାସ କର, ମୋ ପୁଅ ଆସିଥିଲା। ଏଇ କୋଳରେ ତାକୁ ଧରିଛି, ଏଇ ହାତରେ ତା ଲୁହ ପୋଛି ଦେଇଛି, ଏଇ ପଣତରେ ତା ମୁହଁ ପୋଛି ଦେଇଛି। ମୁଁ ବା ତା ସାଙ୍ଗରେ କେତେ କଥା ହେଇଛି।
କଥା ହେଇଥିବ ମୁଁ ମାନୁଛି, ମାତ୍ର ସେସବୁ ତମ ଭାବିବାରେ। ତା ବୋଲି ମୋହନକୁ ତମେ ସବୁବେଳେ ଝୁରି ଯାଉଛ ତ, ସେଇଥିପାଇଁ ତମକୁ ସେମିତି ମନେ ହଉଥିବ।
ମୋ ପୁଅ କଣ ତାହେଲେ ଆସିନଥିଲା?
ଆଣ୍ଟି, ମୋହନ ଆସିବେ, ମତେ ଦେଖା ନ କରି ଚାଲିଯିବେ, ଏଇଟା କେବେ କଣ ସମ୍ଭବ? ତାପରେ ବଙ୍ଗଳା ଭିତରକୁ ମୋହନ ଲୁଚି ଲୁଚି ଆସିବେ କେମିତି? ତାଙ୍କୁ ତ ଅନ୍ୟମାନେ ଦେଖିଥିଲେ ହୋ ହଲ୍ଲା କରିଥାନ୍ତେ।
ତାହେଲେ ମୋ ପୁଅ?
ଯୋଉଠି ବି ଥିବେ ଭଲରେ ଥିବେ, ଏ ବିଶ୍ୱାସ ମୋର ଅଛି। ହଉ ହେଲା ଆଣ୍ଟି, ସେସବୁ କଥା ଛାଡ଼।
ଚାଲ, ସମୟ ହେଇଗଲାଣି, ଔଷଧ ଖାଇକି ବିଶ୍ରାମ ନେବ।
ସିଏ ଗୋଟେ ଘରର ଚାକରାଣୀ, ମୁଁ ଏ ଘରର ବୋହୂ। ତା ପ୍ରତି ଏତେ ଦରଦ ଦେଖେଇବାକୁ ମୁଁ ପସନ୍ଦ କରୁନି।
ଆପଣଙ୍କ ପସନ୍ଦ ଅନୁସାରେ କାମ କରିବାକୁ ମଧ୍ୟ ମୋର ପସନ୍ଦ ନୁହେଁ।
ମୁଁ ଏ ଘରର ମୁରବୀ, ମୋ ନିର୍ଦ୍ଦେଶ ଅନୁସାରେ ସମସ୍ତେ ପରିଚାଳିତ ହେବା ବାଧ୍ୟ।
ମୁଁ ଏ ଘରକୁ କ୍ରୀତଦାସ ହେଇ ଆସିଲି ଯେ ଆପଣଙ୍କର ସବୁ ଅନ୍ୟାୟ ନିର୍ଦ୍ଦେଶ ମାନିବାକୁ ମୁଁ ବାଧ୍ୟ।
ଆଉ ମାଣିକ, ତୁ କିଛି କହନି, ମୋର ଆଉ କିଛି ଖାଇବା ଦରକାର ନାହିଁ, ଔଷଧ ବି ଦରକାର ନାହିଁ।
ଯଦି ମୁଁ ଯାହା କୁହେ ତା ଭିତରେ ନିଶ୍ଚୟ କିଛି ସତ୍ୟତା ଅଛି, ଆଉ ଯୋଉ ସତ୍ୟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭୟ କରନ୍ତି।
ଭାଷଣ ଶୁଣିବାକୁ ମୁକେଶ ମଙ୍ଗରାଜ ପସନ୍ଦ କରେନି। ତୋର ସବୁ ଉଦ୍ଧତାମିକୁ ସହିଯାଉଛି, ତା ଅର୍ଥ ନୁହେଁ ମୁଁ ତତେ ଭୟ କରୁ।
କଣ ହେଇଛି ଅଙ୍କଲ?
ଯଦି ସଂସାର କରିବାର ଇଚ୍ଛା ଅଛି, ଆନୁଗତ୍ୟ ଦେଖେଇ ବଙ୍ଗଳା ରହି ସଂସାର କର। ଅଦରୱାଇଜ ମୁଁ ତତେ ବଙ୍ଗଳାରୁ ବାହାର କରିଦେବି।
ତୁ କଣ ଅଙ୍କଲ ସହିତ ଯୁକ୍ତି ତର୍କ କରିବୁ ବୋଲି ପ୍ରତିଜ୍ଞା କରିଛୁ?
ତମେ ତ ମୋ ସ୍ୱାମୀ, ତମ ସହିତ ମଧ୍ୟ ମୁଁ ଯୁକ୍ତି ତର୍କ କରେ।
ମୁଁ କିନ୍ତୁ ଆଜି ସେସବୁ ସମାଧାନ କରିଦେବାକୁ ଚାହେଁ।
କେମିତି ସମାଧାନ କରିବ, ମୁଁ ଟିକେ ଶୁଣେ।
ଡିଭୋର୍ସ। ଏଇଟା ହେଲା ଡିଭୋର୍ସ ପେପର, ନିଅ, ଏଥିରେ ସିଗ୍ନେଚର କର।
ନମସ୍କାର ଭାଇ। ମୁଁ ବୋଧେ ଭୁଲ ସମୟରେ ଆସି ପହଞ୍ଚିଗଲି।
ନାଇଁ ନାଇଁ, ଠିକ ସମୟରେ ଆସି ପହଞ୍ଚ।
କିଛି ବୁଝିପାରିଲିନି।
କିଛି ବୁଝିବା ଆବଶ୍ୟକ ନାହିଁ। ଆସିଛ ମାନେ ଭଉଣୀକୁ ସାଥିରେ ନେଇକି ଯାଅ।
ହଠାତ୍ ଏତେ ବଡ଼ ନିଷ୍ପତ୍ତି କଣ ପାଇଁ?
ନାଇଁ, ଏ ନିଷ୍ପତ୍ତି ମୁଁ ଅନେକ ଦିନ ଆଗରୁ ନେଲିଣି, ମାତ୍ର ତା କାର୍ଯ୍ୟକାରୀ କରିନଥିଲି।
କିନ୍ତୁ ମୋ ଅପାର ଦୋଷ କଣ? କୋଉ ଅପରାଧ ପାଇଁ ଆପଣ ତାକୁ ଏତେ ବଡ଼ ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଇଗଲେ?
ତମ ଅପାକୁ ସଂସାର ଜ୍ଞାନ ଜଣା ନାହିଁ। ସଂସାର କଣ ସେ ଜାଣିନି। ଏମିତି ଗୋଟେ ବନ୍ଧ୍ୟା ନାରୀକୁ ଧରି ବାକି ତକ ଜୀବନ ମୁଁ କାଟିବାକୁ ଚାହେଁ ନା।
ତାମାନେ ଆପଣ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସେ କଥା ତ ମୁଁ କହିବାକୁ ବାଧ୍ୟ ନୁହେଁ।
କିନ୍ତୁ ଆଇନ ଅନୁସାରେ ମୋର ପ୍ରାପ୍ୟ ଦେବାକୁ ତମେ ବାଧ୍ୟ।
ପ୍ରାପ୍ୟ? କି ପ୍ରାପ୍ୟ?
ଆଉ କଣ? ତମେ କଣ ଭାବିଛ ତମକୁ ଡରିକି ସେ ଡିଭୋର୍ସ ପେପର ଉପରେ ସିଗ୍ନେଚର କରି ଏ ଘରୁ ଲୁଗାପଟା ଧରି ପଳେଇବି ନା କଣ?
ଆଉ?
ସେମିତି କେବେ ବି ହେଇପାରିବନି ମିତ୍ତଲ ପଟ୍ଟନାୟକ। ଅଙ୍କଲ ଫାର୍ମ ହାଉସ ତମ ନାଁରେ କରିଛନ୍ତି ମାନେ ସେଥିରୁ ଅଧା ସେୟାର ମୋର। ଆଉ ମୋ ରକ୍ଷଣାବେକ୍ଷଣ ପାଇଁ ମାସିକ 50,000 ମୋ କୋର୍ଟରେ ଦାବି କରିବି। ଦେଇପାରିବ ତ? ଭଲସେ ଚିନ୍ତା କର। ମୁଁ ଘର ଭିତରେ ଲୁଗାପଟା ପ୍ୟାକ୍ କରୁଛି। ମଳେ, ତୁ ଚାଲିଯିବୁନି। ତୋ ଉପସ୍ଥିତିରେ ଏଠି ସବୁ କିଛି ଫାଇନାଲ ହେଇଯିବା ଉଚିତ। ମୁଁ ମଧ୍ୟ ଏଭଳି ଗୋଟେ ମାନବିକତା ଶୂନ୍ୟ ଅମଣିଷ ସହିତ ସଂସାର କରିବାକୁ ଆଦୌ ଇଚ୍ଛା କରେ ନା। ଛା!
50,000।
କଣ ଭାବୁଛନ୍ତି ଭିଣେଇ ଭାଇ? ଅପା ଯାହା ଯାହା କହିଗଲା ସେସବୁ ଆଇନ ସମ୍ମତ?
କଣ ମତେ ଧମକ ଦଉଛ?
ନା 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 ନା। ବରଂ ମୁଁ ଚାହେଁ ଆମ ଶଳା ଭିଣେଇଙ୍କ ସମ୍ପର୍କ ଅତୁଟ ରହୁ। ବୁଝିଲେ ଭାଇ, ସଂସାର କରିଥିଲେ ଏମିତି ଛୋଟ ଛୋଟ ଘଟଣା ମାନ ଘଟେ, କିନ୍ତୁ ତାର ସମାଧାନ କଣ ଡିଭୋର୍ସ? ତା ଛଡା ମୋ ଅପା ଯେ ସନ୍ତାନଟି ଜନ୍ମ କରିବା ପାଇଁ ଅଯୋଗ୍ୟ, ଏଇଟା କଣ କେବଳ ତା ଦୋଷ? ଏମିତି ନାରୀଟିଏ ସଂସାରରେ ମୋ ଅପା କଣ ପ୍ରଥମ? ଆଉ କେହି ନାହାନ୍ତି?
ତାମାନେ ତମେ କହିବାକୁ ଚାହୁଁଛ ମୋ ପରେ ମୋ ବଂଶ ବୁଡି ଯାଉ?
କିନ୍ତୁ ଭଗବାନ ତ ଆପଣଙ୍କ ଅର୍ଥ ପ୍ରତିପତ୍ରରେ କୋଉଥିରେ କମ ରଖିନାହାନ୍ତି। ଆପଣ ଚାହିଁଲେ ଅନାଥ ଆଶ୍ରମର ପୋଷ୍ୟ ପିତାଟେ ଗ୍ରହଣ କରି ଆଦର୍ଶ ପିତା ହେଇପାରିବେ, ଇଏ ବଂଶର ଉତ୍ତରାଧିକାରୀ ପାଇପାରିବେ।
ଯୋଉମାନଙ୍କର ଜନ୍ମ ପରିଚୟ କଳଙ୍କିତ, ସେମାନଙ୍କୁ ମୁଁ ପିତୃ ପରିଚୟ ଦେବାକୁ ଏକଦମ ଘୃଣା କରେ।
ଠିକ ଅଛି, ଯେମିତି ଆପଣଙ୍କ ଇଚ୍ଛା। ତା ଛଡା ମୋ ଅପା ଯେ ସଂସାର ପ୍ରଥମ ନାରୀ ଯିଏକି ଡିଭୋର୍ସ ପାଇବାକୁ ଯାଉଛି ତା ତ ନୁହେଁ। ତେଣୁ ମୁଁ ମନ ଦୁଃଖ କରିବି କଣ ପାଇଁ? ତେବେ ମୁଁ ଆସିଥିଲି ଆପଣଙ୍କ ପାଖକୁ ଗୋଟେ ବିଶେଷ କାରଣ ପାଇଁ।
ବିଶେଷ କାରଣ?
ଆପଣଙ୍କ ଫାର୍ମ ହାଉସରେ ଚାକିରି କରିଥିବା ମଦନ ବିଶ୍ୱାଳ, ତାର ଗାଡି ଆକ୍ସିଡେଣ୍ଟ ହେଇଥିବା ହେତୁ ସେ ବର୍ତ୍ତମାନ ସୁଦ୍ଧା ତା ଚାକିରିରେ ଜଏନ୍ କରିପାରିନି। ଏ କଥା ତ ଆପଣ ନିଶ୍ଚୟ ଜାଣିଥିବେ।
ହଁ ହଁ, ମୁଁ ଜାଣେ।
କିନ୍ତୁ ଏକଥା ଆପଣ ଜାଣିନାହାନ୍ତି ଯେ ତାକୁ ଆକ୍ସିଡେଣ୍ଟ କରିଥିବା କାରଟା ହଉଛି ଆପଣଙ୍କର। ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା ସବୁ କିଛି ନିଜେ ଦେଖି ସାରିଛି।
କଣ ମଦନ ମୋ ନାଁରେ ଥାନାରେ କମ୍ପ୍ଲେନ କରିଛି?
ନା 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 ନା, ନା। ମଦନ କମ୍ପ୍ଲେନ କରିଥିଲେ ଆପଣ ତ ବର୍ତ୍ତମାନ ଆରେଷ୍ଟ ହେଇ ଥାନାରେ ଥାନ୍ତେ। ମଦନ ମୋର ଅତି ଆପଣା, ସେଥିପାଇଁ ମୁଁ ସବୁ କିଛି ନିଜେ ଇନଭେଷ୍ଟିଗେସନ କରି ଦେଖି ସାରିଛି। ଅବଶ୍ୟ ଏକଥା ମୁଁ ମଦନକୁ ଥାନାରେ କାହାକୁ ଜଣାଇ ଭାବିଲି ପ୍ରଥମେ ଆପଣଙ୍କୁ ଜଣାଇ।